ମିଳିବ ଆଶ୍ୱାସ। କୁଆପଥର ବର୍ଷା ସହ ପାଗରେ ହେବ ପରିବର୍ତ୍ତନ। କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ହେବ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ପବନ ପାଇଁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ଆଗାମୀ 24 ଘଣ୍ଟାରେ କିଛି ଜାଗାରେ ହିଟୱେଭ ବି ରହିଛି। ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ହିଟୱେଭ ସତର୍କତା ଜାରି କରାଯାଇଛି। 20 ଓ 21 ତାରିଖରେ ହାଲୁକା ବର୍ଷା, ଘଡ଼ଘଡ଼ି, ବିଜୁଳି, ଝଡ଼ ପବନ ହେବାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବ। 21 ତାରିଖରେ ମଧ୍ୟ ବର୍ଷା ଲାଗି ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 22 ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା ସହ କୁଆପଥର, ବିଜୁଳି, ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଓ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର। ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଦାବି ସମୂହ ପ୍ରତି ସରକାର ଅନଦେଖା ମନୋଭାବ ପୋଷଣ କରୁଥିବା ଅଭିଯୋଗ। ଏହାକୁ ନେଇ ଅଙ୍ଗନୱାଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ତେଜି ଉଠିଛି। ଏହି କ୍ରମରେ ଭାରତୀୟ ମଜଦୁର ସଂଘ ସହବନ୍ଧିତ All Odisha Anganwadi Ladies Workers Association Bargarh ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଦାବିପତ୍ର ଗ୍ରହଣ କରିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଜିଲ୍ଲାର ସମସ୍ତ ବ୍ଲକର ଅଙ୍ଗନୱାଡି କର୍ମୀମାନେ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ଏକାଠି ହୋଇଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ସେମାନେ ବାହାରିଥିଲେ। ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିବା ପୂର୍ବରୁ ପୋଲିସ କାର୍ଯ୍ୟାଳୟର ମୁଖ୍ୟ ଫାଟକକୁ ବନ୍ଦ କରିଦେଇଥିଲା। ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଦାବି ସମୂହ ନେଇ ନାରାବାଜି କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସାହୁ ସେଠାକୁ ପହଞ୍ଚବା ପରେ ଆସୋସିଏସନ ପକ୍ଷରୁ ତାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର। 9 ମାସ ତଳେ ବୋଇଂର ବିଫଳ ପରୀକ୍ଷଣ ଉଡ଼ାଣରୁ ଆରମ୍ଭ ହୋଇଥିବା ଏକ ଅପ୍ରତ୍ୟାଶିତ ଲମ୍ବା ଅଭିଯାନ ଶେଷ କରି ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମର ମଙ୍ଗଳବାର ସ୍ପେସଏକ୍ସ କ୍ୟାପସୁଲରେ ପୃଥିବୀକୁ ଫେରୁଛନ୍ତି। ତାଙ୍କ ସହ ନାସାର ମହାକାଶଚାରୀ ନିକ୍ ହେଗ୍ ଓ ରୁଷର ମହାକାଶଚାରୀ ଆଲେକ୍ଜାଣ୍ଡର ଗୋର୍ବୁନୋଭ ମଧ୍ୟ ଫେରୁଛନ୍ତି। ହେଗ୍ ଓ ଗୋର୍ବୁନୋଭ ସେପ୍ଟେମ୍ବରରେ କ୍ରୁ ଡ୍ରାଗନ କ୍ରାଫ୍ଟରେ ଉଡ଼ାଣ ଭରିଥିଲେ। ହେଲେ ନିର୍ଦ୍ଧାରିତ ସମୟରେ ଫେରିପାରିନଥିଲେ। ଅନେକ ଦିନର ପରୀକ୍ଷଣ ଓ ଚେଷ୍ଟା ପରେ 9 ମାସ ପରେ ଶେଷରେ ଫେରିଆସିଛନ୍ତି ସୁନୀତା ଓ ସାଥୀ। ଆଟଲାଣ୍ଟିକ୍ ଓସେନରେ ଲ୍ୟାଣ୍ଡ କରିଛି ତାଙ୍କ ନେଇ ଫେରିଥିବା ସ୍ପେସ୍ ଏକ୍ସ। ଆଉ ଏହାର ଭିଡିଓ ସାରା ବିଶ୍ୱକୁ ଖୁସି କରିଛି। ଜୁନରେ ବୋଇଂର ନୂଆ ଲାଇନର କ୍ରୁ କ୍ୟାପସୁଲରେ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା ମହାକାଶ ଯାନ। ମାତ୍ର ଏକ ସପ୍ତାହ ପରେ ସେମାନେ ଫେରିବାର ଥିଲା। କିନ୍ତୁ ରେ ବୈଷୟିକ ତ୍ରୁଟି ଦେଖା ଦେଇଥିଲା। ପରୀକ୍ଷଣ ପାଇଲଟମାନଙ୍କୁ ସ୍ପେସ୍ ଏକ୍ସକୁ ସ୍ଥାନାନ୍ତର କରିଥିଲା। ଏହାପରେ ସ୍ପେସ୍ ଏକ୍ସ କ୍ୟାପସୁଲ ସମସ୍ୟା ଆଉ ଏକ ମାସ ବିଳମ୍ବ ଯୋଡ଼ିଥିଲା। ଲାଇନର କ୍ୟାପସୁଲ ଥ୍ରଷ୍ଟର ତ୍ରୁଟିର ସମ୍ମୁଖୀନ ହୋଇଥିଲା। ପରବର୍ତ୍ତୀ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଥ୍ରଷ୍ଟରରେ ତ୍ରୁଟିଯୁକ୍ତ ଟେଫଲନ ସିଲ୍ ରହିଛି, ଯାହାଫଳରେ ନାସା ମହାକାଶୟାନ ପ୍ରତ୍ୟାବର୍ତ୍ତନ ପାଇଁ ସୁରକ୍ଷିତ ମନେ କରିଥିଲା। ଫଳରେ ସ୍ପେସଏକ୍ସ କ୍ରୁ ବିନା 10 ଅଭିଯାନ ଆରମ୍ଭ କରିବାରେ ବିଳମ୍ବ ହୋଇଥିଲା। ଏହି ଅଭିଯାନକୁ ମାର୍ଚ୍ଚ 12ରୁ ମାର୍ଚ୍ଚ 14, 2025 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଶେଷରେ ମାର୍ଚ୍ଚ 18ରେ ଫେରିଛନ୍ତି ସୁନୀତା ଓ ତାଙ୍କ ସହଯୋଗୀ। ପରବର୍ତ୍ତୀ ଖବର। ସଂସଦରେ ରେଳ ବିଭାଗ ସମ୍ପର୍କିତ ଆଲୋଚନା କାଳରେ କେନ୍ଦୁଝର ଜିଲ୍ଲାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ଲୋକସଭା ସଦସ୍ୟ ଅନନ୍ତ ନାୟକ ଦାବି ଉପସ୍ଥାପନ କରିଛନ୍ତି। ବଡ଼ବିଲ ପର୍ଯ୍ୟନ୍ତ ଚଳାଚଳ କରୁଥିବା ଜନଶତାବ୍ଦୀ ଏକ୍ସପ୍ରେସକୁ ଆବଶ୍ୟକତା ଦୃଷ୍ଟିରୁ ତୁରନ୍ତ ଜିଲ୍ଲା ମୁଖ୍ୟାଳୟ କେନ୍ଦୁଝର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ସାଂସଦ ଶ୍ରୀ ନାୟକ ଦାବି କରିଛନ୍ତି। ସେହିଭଳି ଦୀର୍ଘବର୍ଷ ଧରି ପ୍ରକଳ୍ପରେ ସୀମିତ ଥିବା ବାଂଶପାଣି ବଡ଼ବିଲ ନୂତନ ରେଳପଥକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ଶ୍ରୀ ନାୟକ ଦାବି କରିଛନ୍ତି। ଏତଦ୍ବ୍ୟତୀତ ପୁରୀ ବଡ଼ବିଲ ଇଣ୍ଟରସିଟି ଟ୍ରେନକୁ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଏକ୍ସପ୍ରେସ ଭାବେ ନାମିତ କରିବା ସହ ଦୈନିକ ହଜାର ହଜାର ଭକ୍ତଙ୍କ ଯାତାୟାତ ସୁବିଧା ଦୃଷ୍ଟିରୁ ଘଟଗାଁ ପର୍ଯ୍ୟନ୍ତ ରେଳପଥ ସମ୍ପ୍ରସାରଣ କରାଯାଇ ଅଧିକ ସଂଖ୍ୟକ ଶୀତତାପ ନିୟନ୍ତ୍ରିତ କୋଚ ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ଦାବି କରିଛନ୍ତି। କେନ୍ଦୁଝରରୁ ଧାମରା ବନ୍ଦରକୁ ହେଉଥିବା ଖଣିଜ ସମ୍ପଦ ପରିବହନକୁ ଦୃଷ୍ଟିରେ ରଖି ଜିଲ୍ଲାର ଆନନ୍ଦପୁର ଉପଖଣ୍ଡକୁ ରେଳ ସୁବିଧା ଯୋଗାଇ ଦେବାକୁ ହେଲେ ଟାଙ୍ଗରିଆପାଳରୁ ଧାମରା ପର୍ଯ୍ୟନ୍ତ ଏକ ନୂତନ ରେଳପଥ ନିର୍ମାଣ ପାଇଁ ସାଂସଦ ଶ୍ରୀ ନାୟକ ତାଙ୍କ ଆଲୋଚନା କାଳରେ ପ୍ରସ୍ତାବ ଦେବା ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହ କେନ୍ଦୁଝର ଦେଇ ନୂଆଦିଲ୍ଲୀକୁ ସପ୍ତାହକୁ ଥରେ ଚଳାଚଳ କରୁଥିବା ଦ୍ରୁତଗାମୀ ଟ୍ରେନକୁ ସପ୍ତାହକୁ ଦୁଇଥର ଚଳାଚଳ କରିବା ଏବଂ କେନ୍ଦୁଝରବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ସମୟ ସାରଣୀରେ ପରିବର୍ତ୍ତନ କରିବାକୁ ସାଂସଦ ଶ୍ରୀ ନାୟକ ଦାବି କରିଛନ୍ତି। କେନ୍ଦ୍ରରେ ମୋଦି ସରକାର ଆସିବା ପରେ କେନ୍ଦୁଝର ଜିଲ୍ଲାରେ ରେଳ ସଂଯୋଗୀକରଣ ସହିତ ଆଧୁନିକରଣ ଏବଂ ନୂତନ ଟ୍ରେନ୍ ମିଳିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଶ୍ରୀ ନାୟକ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର। 12 ଦଫା ଦାବିରେ ଗର୍ଜିଲା ଓଡ଼ିଶା ମାତୃଶକ୍ତି ମିଶନ। ମାସକୁ ସୁଭଦ୍ରା ଟଙ୍କା 800 ଦରକାର ନାହିଁ। 50,000 କହିଲ, ହେଲେ ଦେଇଛ ମାତ୍ର 10,000 ଟଙ୍କା। ଆମର ଦରକାର ନାହିଁ ମାସକୁ 800 ଟଙ୍କା। ଫେରାଇ ନିଅ ସୁଭଦ୍ରା ଟଙ୍କା। ତା ବଦଳରେ ବରଂ ଆମକୁ ନିଯୁକ୍ତି ଦିଅ। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଥିଲେ ଓଡ଼ିଶା ମାତୃଶକ୍ତି ମିଶନର ମହିଳାମାନେ। ଓଡ଼ିଶା ମାତୃଶକ୍ତି ମିଶନ ପକେଲା ମହାନଗର ନିଗମ ସମ୍ମୁଖରେ ଶତାକ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏନେଇ ଏକ ଦାବିପତ୍ର ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଆରଏମସି କମିଶନର ଆଶୁତୋଷ କୁଲକର୍ଣ୍ଣୀଙ୍କ ଜରିଆରେ ପ୍ରଦାନ କରିଥିଲେ। ମହିଳାମାନଙ୍କୁ ମାସକୁ 800 ଟଙ୍କା ସୁଭଦ୍ରା ଟଙ୍କା ଦରକାର ନାହିଁ। ସରକାର ମହିଳାମାନଙ୍କୁ ଦେଇଥିବା ସୁଭଦ୍ରା ଟଙ୍କା ଫେରାଇ ନେଇ ମହିଳାମାନଙ୍କୁ କାମ ଯୋଗାଇ ଦିଅନ୍ତୁ ଦାବି କରି ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଓଡ଼ିଶା ମାତୃଶକ୍ତି ମିଶନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ।
ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ବର୍ଷକୁ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ ଏବେ ବର୍ଷକୁ 10,000 ଟଙ୍କା ଦେଇ ରାଜ୍ୟର ମହିଳାମାନଙ୍କୁ ପ୍ରତାରଣା କରିଛନ୍ତି। ଏପରି ସ୍ଥଳେ ସରକାର ସୁଭଦ୍ରା ଯୋଜନା ଟଙ୍କା ଫେରାଇ ନେଇ ବରଂ ତା ବଦଳରେ କର୍ମନିଯୁକ୍ତି ଯୋଗାଇ ଦିଅନ୍ତୁ ବୋଲି ଓଡ଼ିଶା ମାତୃଶକ୍ତି ମିଶନ ପକ୍ଷରୁ ଦାବି କରାଯାଇଥିଲା। ଦାବିପତ୍ର ମୁତାବକ, ପ୍ରତ୍ୟେକ ମହିଳାଙ୍କୁ ଅନ୍ୟୁନ ମାସକୁ 12,000 ଟଙ୍କାର କାର୍ଯ୍ୟ ବ୍ୟବସ୍ଥା, ନିଗମ ଅନ୍ତର୍ଗତ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିୟୋଜିତ, ସମସ୍ତ ପାର୍କ ରକ୍ଷଣାବେକ୍ଷଣ କରିବାକୁ ସ୍ୱୀକୃତି ପ୍ରଦାନ, ସୁନ୍ଦରଗଡ଼ ଜିଲ୍ଲାର ଖଣିଜ ପ୍ରତିଷ୍ଠାନର ସିଏସ୍ଆର୍ ଫଣ୍ଡକୁ ଉପଯୋଗ କରି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ, ତାଲିମ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇ ମହିଳାଙ୍କୁ ତାଲିମ ପ୍ରଦାନ, ପାଚେରୀ ରଙ୍ଗ ତଥା ପ୍ରଦୂଷଣ ପରିଚାଳନା ପାଇଁ ପଦକ୍ଷେପ ନିଆଯାଉ, ଜୀବିକା ମିଶନ ଯୋଜନାକୁ ସୁଚାରୁ ରୂପେ ପ୍ରଦତ୍ତ ପିପିପି ମୋଡରେ ମହିଳାଙ୍କୁ ସମ୍ପୃକ୍ତ କରିବା, ବିଭିନ୍ନ ମାର୍କେଟରେ ଖାଲି ପଡ଼ିଥିବା ଦୋକାନ ଗୃହକୁ ମହିଳାଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରଦାନ, ବେଦବ୍ୟାସରୁ ବ୍ରାହ୍ମଣୀ ବ୍ରିଜ ଯାଏ ନଦୀର ଉପକଣ୍ଠ ସଫେଇ ପରିଚାଳନା ପ୍ରଦାନ, ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ନିୟୋଜିତ ଓ ପିଡିଏସ୍ ଚାଉଳ ବଣ୍ଟନ କାର୍ଯ୍ୟ ମହିଳାଙ୍କୁ ଦିଆଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଅବସରରେ ରାଜ୍ୟ ସଭାପତି ବୀଣାପାଣି ରାଉତ, ରାଜ୍ୟ ସମ୍ପାଦିକା ପୁଷ୍ପଲତା ମଲ୍ଲିକ, ଜ୍ୟୋତ୍ସ୍ନାକାନ୍ତି ସୁନା, ସରସ୍ୱତୀ ଦେବୀ, ପ୍ରଭାସିନୀ ସେଠ, ଜିଲ୍ଲା ସଭାପତି କୁମୁଦିନୀ ମେହେର, ଶକ୍ତିପ୍ରଦ ଜେନା ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର। ରାସନ କାର୍ଡ ନିୟମକୁ ନେଇ ଚିନ୍ତାରେ ଶହ ଶହ ହିତାଧିକାରୀ। ଗୋଟିଏ ପଟେ ପଞ୍ଚାୟତରୁ ଚାଉଳ ଦେବା ବନ୍ଦ ପରେ ପଞ୍ଚାୟତ ସମିତି ଯୋଗାଣ ଅଧିକାରୀଙ୍କ ହିତାଧିକାରୀଙ୍କୁ ତାଗିଦା ଏବେ ଚିନ୍ତାର ବିଷୟ ପାଲଟିଛି। କେନ୍ଦୁଝର ଆନନ୍ଦପୁର ହାଟଡିହି ବ୍ଲକରେ ମୋଟ 33,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିବା ବେଳେ 868 ପରିବାରଙ୍କୁ ନୋଟିସ୍ ଆସିଛି ରାସନ କାର୍ଡ ଫେରାଇବା ପାଇଁ। ସେମଧ୍ୟରୁ ଅନେକ ହିତାଧିକାରୀ ଗରିବ ଶ୍ରେଣୀର ଥିବା ବେଳେ ବର୍ତ୍ତମାନ ପରିବାର ଚଳାଇବାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଅନେକ ପଞ୍ଚାୟତରେ ଏବେ ନାଁଥିବା ହିତାଧିକାରୀଙ୍କୁ ରାସନ ଦିଆଯିବା ବନ୍ଦ କରାଯାଇଛି। ଅନ୍ୟପଟେ ବ୍ଲକରେ ଥିବା ଯୋଗାଣ ବିଭାଗରେ ହିତାଧିକାରୀଙ୍କ ଲାଇନ ଲାଗିଛି, କାହିଁକି ରାସନ କାର୍ଡ କଟାଗଲା? ଏନେଇ ଅନେକ ମହିଳାଙ୍କରେ ଲୁହ। ତେବେ ଯୋଗାଣ ମନ୍ତ୍ରୀ ନିୟମ କରିଛନ୍ତି, ଡୋର ଟୁ ଡୋର ସର୍ଭେ ପରେ ହିଁ ପଦକ୍ଷେପ ନିଆଯିବ। ତେବେ କାହିଁକି ଏହି ବଳକରେ ଏଭଳି ବିଚିତ୍ର ନିୟମ? ଏନେଇ ବିଡିଓ କହିଛନ୍ତି, ସରକାରଙ୍କ ନିୟମକୁ କାର୍ଯ୍ୟକାରୀ କରାଯାଉଛି। ଯଦି ଭବିଷ୍ୟତରେ ଏହି ହିତାଧିକାରୀଙ୍କୁ ରାସନ ଦେବାକୁ ନିୟମ କରାଯିବ, ତେବେ ସେମାନଙ୍କୁ ପୁନର୍ବାର ଦିଆଯିବ। ଲୋକଙ୍କ ପାଇଁ ରାସନ କାର୍ଡ ଏକ ବହୁତ ମହତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି କାର୍ଡରେ ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଏ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେବା ପରେ ବି ରାସନ ସୁବିଧାର ଲାଭ ଉଠାଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଏହି ନିୟମ ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀ ରାସନ ସୁବିଧାର ଆଉ ଫାଇଦା ପାଇପାରିବେ ନାହିଁ। ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅଯୋଗ୍ୟ ହିତାଧିକାରୀମାନଙ୍କ ରାସନ କାର୍ଡକୁ ରଦ୍ଦ କରିବାକୁ ସରକାର ପଦକ୍ଷେପ ନେଇଥିବା ବେଳେ କିଛି ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବାଦ ପଡ଼ି କେବଳ ଲୁହ ଗଡ଼ାଉଛନ୍ତି। ପରବର୍ତ୍ତୀ ଖବର। ଖୁବଶୀଘ୍ର ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେବେ କେନ୍ଦ୍ର ସରକାର। ସମସ୍ତ ବର୍ଗର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ବର୍ଷସାରା ଲୋକଙ୍କ ସେବାରେ ନିୟୋଜିତ କର୍ମଚାରୀମାନେ ମହଙ୍ଗା ଭତ୍ତା ଅପେକ୍ଷାରେ ରହିଥାନ୍ତି। ଖାଲି ସରକାରଙ୍କ କର୍ମଚାରୀ କାହିଁକି, ଭୋଗୀଙ୍କୁ ମଧ୍ୟ ଏହାର ଫାଇଦା ମିଳିଥାଏ। ଏହାକୁ ମହଙ୍ଗା ଭତ୍ତା କୁହାଯାଏ। ଜାତୀୟ ମିଡିଆ ରିପୋର୍ଟ ମୁତାବକ, ଏଥର ମହଙ୍ଗା ଭତ୍ତା 2% ବୃଦ୍ଧି କରିପାରନ୍ତି ସରକାର। ତେବେ ଏହାକୁ ନେଇ ଏଯାଏଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇନାହିଁ କି କୌଣସି ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର। ପ୍ରଥମ ଶ୍ରେଣୀ ନାମଲେଖା ନେଇ ବୟସ ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ପିଲାର ବୟସ 6 କିମ୍ବା ତଦୁର୍ଦ୍ଧ୍ୱ ଜରୁରୀ। 2025-26 ଶିକ୍ଷା ବର୍ଷରୁ ନିୟମ କାର୍ଯ୍ୟକାରୀ ନେଇ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଶିକ୍ଷାନୀତି ବିନା 2020 ଆଧାରରେ ନିୟମ ଲାଗୁ ନିଷ୍ପତ୍ତି ହୋଇଛି। 6 ବର୍ଷ ବୟସ ଗଣନା ନେଇ ମଧ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ମାର୍ଚ୍ଚ 31 ପରିବର୍ତ୍ତେ ସେପ୍ଟେମ୍ବର 1 ତାରିଖକୁ ବୟସ ସୀମା ଧରାଯିବ। ସେପ୍ଟେମ୍ବର 1 ସୁଦ୍ଧା ବୟସ 6 କିମ୍ବା ତଦୁର୍ଦ୍ଧ୍ୱ ହେଲେ ପ୍ରଥମ ଶ୍ରେଣୀ ନାମ ଲେଖାଇ ପାରିବେ ପିଲା। ପରବର୍ତ୍ତୀ ଖବର। କାଳବୈଶାଖୀ ଆସୁଛି। ଏହାର ପ୍ରଭାବରେ ରାଜ୍ୟରେ ତାତି କମିବ, ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ମୁତାବକ, 20ରୁ 22 ତାରିଖ ଯାଏ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରଚୁର ଜଳୀୟବାଷ୍ପ ପ୍ରବେଶ କରିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରଚୁର ଜଳୀୟବାଷ୍ପ ପ୍ରବେଶ ଏବଂ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ସହ ଉପରି ଭାଗରେ ନିମ୍ନଚାପରେଖାର ଉପସ୍ଥିତି ହିଁ କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ହେବ, ଯାହା ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ପରେ ଝଡ଼ ପବନ ସାଙ୍ଗକୁ ବର୍ଷା କରାଇବ। ଏହା ସହ ଉପରିଭାଗରେ ନିମ୍ନ ଚାପରେଖାର ଉପସ୍ଥିତି କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ପରବର୍ତ୍ତୀ ଖବର। ପୁଣି ସୁଭଦ୍ରାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ରାସନ କାର୍ଡ ଏବଂ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ ଫେରାଇଛନ୍ତି। କିଏ ଗାଡ଼ି କିଣିଛନ୍ତି ଏବଂ କିଏ 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଦେଇଛନ୍ତି। ଏନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଥିବା ଯୋଗ୍ୟ ହିତାଧିକାରୀମାନେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇବେ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ସେମାନେ ଆବେଦନ କରିପାରିବେ।